ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ନମୋ ନାରାୟଣାୟ। ଭଗବାନ ଯେତେବେଳେ ସୃଷ୍ଟି ତିଆରି କରିବା ପାଇଁ ଇଚ୍ଛା କରନ୍ତି, ପ୍ରଳୟର ଅନ୍ତିମ ଭାଗ, ଭଗବାନ ଯେତେବେଳେ ସୃଷ୍ଟି ତିଆରି କରିବା ପାଇଁ ଇଚ୍ଛା କରନ୍ତି, ସେତିବେଳେ ସେ ଗୋଟିଏ ସମ୍ବିଧାନ ଆଗେ କରନ୍ତି। ଆଗେ ସମ୍ବିଧାନ ହୁଏ, ସେଇଟା ନାଁ ହେଉଛି ବେଦ। ସେଇ ଅନୁସାରେ ସେ ସୃଷ୍ଟିକି ତିଆରି କରନ୍ତି। କ'ଣ ସେ ବେଦ? ବେଦର ସେଇ ନିୟମ ଅନୁସାରେ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବଙ୍କୁ ସୃଷ୍ଟି କରନ୍ତି। ବ୍ରହ୍ମା ତିଆରି କରନ୍ତି 56 କୋଟି ପ୍ରକାରର ଜୀବଜନ୍ତୁ, ଉଡ଼ା 14, ବୁଢ଼ା 14, ଚଳା 14, ଅଚଳା 14। ବ୍ରହ୍ମା ତିଆରି କରିସାରିଲା ପରେ ବିଷ୍ଣୁ ତାକୁ ଲାଳନ ପାଳନ କରନ୍ତି ଏବଂ ତାର ସାମଞ୍ଜସ୍ୟ ରଖିବା ପାଇଁ ମହାଦେବ ସଂହାରକର୍ତ୍ତା, ଯେମିତି ସୃଷ୍ଟି ବାଲାନ୍ସ ହେଇକିରି ରହିବ ଏବଂ ସବୁଗୁଡ଼ାକ ଚାଲେ ସେ ବେଦର ନିୟମ ଅନୁସାରେ। ଯେତେବେଳେ ଏଇ ବେଦର ନିୟମର ବହିର୍ଭୂତ ହୁଏ ବା ନିୟମର ବିପରୀତ ଭାବେ ଇଏ ହୁଏ, ସେତିକିବେଳେ ଭଗବାନ କ'ଣ କରନ୍ତି ନା, ସେ ଗୋଟେ ଗୋଟେ ଦେବଦୂତଙ୍କୁ ପଠାନ୍ତି। ସେ ପଞ୍ଚସଖା ହଉ, ଯୀଶୁ ହୁଅନ୍ତୁ, ଖ୍ରୀଷ୍ଟ ହୁଅନ୍ତୁ, ମହମ୍ମଦ ହୁଅନ୍ତୁ, ଯିଏ ବି କିଏ କାହା ହୁଅନ୍ତୁ, ଏମିତି ଗୋଟେ ଗୋଟେ ଦେବଦୂତ ଆସନ୍ତି। ସେ ସେଇ ବେଦକୁ ରକ୍ଷା କରିବା ପାଇଁ ଆସନ୍ତି, ବେଦର ନିୟମକୁ ପାଳନ କରନ୍ତି, କରିବା ପାଇଁ ସେ ଉପଦେଶ ଦିଅନ୍ତି। ଏବଂ ଦେଖାଯାଇଛି ସେ ଯେତେ ଦିନ ଯେ ରହନ୍ତି ସେତେ ଦିନ ପର୍ଯ୍ୟନ୍ତ ସେ ଠିକ୍ କାମ କରେ, ତାପରେ ସିଏ ଆଉ କରେନି, କମିଯାଏ ଏବଂ ନିଜ ନିଜ ଭିତରେ ବିଶୃଙ୍ଖଳା ସୃଷ୍ଟି ହୋଇଯାଏ। ଯେତେବେଳେ ବେଦର ବା ଏ ନିୟମର ବହିର୍ଭୂତ ଯୁଆଡ଼ୁ ଚାଲେ, ତାକୁ ଆମେ ରାକ୍ଷସ ବୋଲିକିରି କହିବା। ରାକ୍ଷସ ବୋଇଲେ ସେମିତି କିଛି ନାହିଁ, ବେଦର ଯିଏ ଅପୋଜିଟ୍ ସାଇଡ଼୍ରେ ଯେଉଁମାନେ କାମ କରନ୍ତି ବା ତାଙ୍କର କାର୍ଯ୍ୟକଳାପ, ସେଇମାନେ ହିଁ ରାକ୍ଷସ। ଶେଷକୁ ଭଗବାନ କ'ଣ କରନ୍ତି, ଆଉ ଯେତେବେଳେ ନିଜେ ଅବତାର ନେଇକରି ଆସନ୍ତି, ତାକୁ ଆମେ ଅବତାରବାଦ ବୋଲିକିରି କହିବା। ଏବଂ ସିଏ ଆସିକିରି ଏ ସୃଷ୍ଟି ଏ ଯେଉଁ ରାକ୍ଷସମାନଙ୍କୁ ଦମନ କରି ବେଦକୁ ଉଦ୍ଧାର କରନ୍ତି। ୟା ଭିତରେ ଆମେ ତାକୁ ଗୋଟେ ରାମାୟଣର ଗୋଟେ କଥାକୁ ଆମେ ନେବା। ରାମାୟଣକୁ ପଞ୍ଚମ ବେଦ ବୋଲି କୁହାହେଉଛି। ବେଦ ହେଉଛି ଚାରି, ଋକ୍, ସାମ, ଯଜୁର, ଅଥର୍ବ। ରାମାୟଣ ହେଉଛି ଗୋଟେ ବେଦ। କାହିଁକି ନେବା ନା, ପ୍ରଭୁ ଯେଉଁ ରାମ ଆସିଥିଲେ ସେ ପୁରା ବେଦର ନିୟମ ଗୁଡ଼ିକୁ ସବୁ ପାଳନ କରିଥିଲେ। ବେଦ ମାନେ ନିୟମ ହେଉଛି ଭାଇ ହିସାବରେ ମାନେ ଆଦର୍ଶ, ପତ୍ନୀ ହିସାବରେ ମା ସୀତା ହେଉଛନ୍ତି ଆଦର୍ଶ, ତାପରେ ଚାକର ହିସାବରେ ହନୁମାନ ହେଉଛନ୍ତି ଆଦର୍ଶ। ଏହିପରି ଆଦର୍ଶ ଚରିତ୍ରକୁ ସେ ଦେଖେଇକିରି ଯାଇଛନ୍ତି। ଗୋଟିଏ ଛୋଟିଆ ଗଳ୍ପଟିଏ କହିକିରି ମୁଁ ଆପଣମାନଙ୍କୁ ମାନେ ବୁଝେଇବା ପାଇଁ ଚାହୁଁଛି କିପରି ବେଦ କେମିତି ପ୍ରଭୁ ବେଦ ଅନୁସାରେ ବେଦର କାର୍ଯ୍ୟକାରୀ କରୁଥିଲେ। ରାବଣ ରାକ୍ଷସମାନଙ୍କୁ ମାରିକିରି ପ୍ରଭୁ ପଳେଇ ଆସିଛନ୍ତି, ଆସିକିରି ଅଯୋଧ୍ୟା ସିଂହାସନରେ ବସିଛନ୍ତି। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସେ ଲକ୍ଷ୍ମଣଙ୍କୁ କହିଲେ ଦେଖ, ତାଙ୍କର ରାଜତ୍ୱ ସମୟରେ ଯିଏ ଯେକୌଣସି ଲୋକ ଚାହିଁଲେ ବି ଯାଇକିରି ଅଭିଯୋଗ କରିପାରୁଥିଲା। ଦେଖିଲେ ଆଉ କିଏ ରହିଗଲା କି? ଲକ୍ଷ୍ମଣଙ୍କୁ କହିଲେ, ତାଙ୍କର ସାନ ଭାଇ ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ ଦେଖିଲ ଆଉ କିଏ ଅଭିଯୋଗକାରୀ ରହିଗଲା କି? ଲକ୍ଷ୍ମଣ ଗଲେ, ଦେଖିଲେ ପଦାରେ ଗୋଟିଏ କୁକୁରଟିଏ ଛିଡ଼ା ହେଇଛି କିଛି ଅଭିଯୋଗ ଧରି। ଲକ୍ଷ୍ମଣକୁ ଆସି କହିଲେ, କହିଲେ ଗୋଟେ କୁକୁରଟି ଅଭିଯୋଗ କରିଛି, ଅଭିଯୋଗର ଆଶା ନେଇକି ସେ ଛିଡ଼ା ହେଇଛି, ସେ କ'ଣ କହିବ? ସେ କହିଲା, ଆରେ କୁକୁରଟାକୁ ଡାକ। କୁକୁର ସେଠୁ ଆସିକିରି ପହଞ୍ଚିଲା, କହିଲା ପ୍ରଭୁ, ବିନା ଦୋଷରେ ମୁଁ ଯାଉଥିଲି, ବିନା ଦୋଷରେ ସେ ବ୍ରାହ୍ମଣ ମୋତେ ପିଟିଲା, ମୁଁ ତାର କିଛି ଆଜ୍ଞା କରିନାହିଁ, ବିନା ଦୋଷରେ ସେ ମୋତେ ପିଟିଲା। ସେଇଠୁ ରାଜା କ'ଣ କଲେ ନା ପ୍ରହରୀକି ଡକେଇ କଲେ, ସେ ବ୍ରାହ୍ମଣକୁ ଡାକିକିରି ଆଣ, କାହିଁକି ସେ କୁକୁରକୁ ବିନା ଦୋଷରେ ବାଡ଼େଇଲା? ସେଇଆ ହିଁ କରାଗଲା। ବ୍ରାହ୍ମଣକୁ ଧରିକି ନେଇ ଆସିଲେ, ତାଙ୍କୁ ପଚାରିଲେ, ଆରେ ବ୍ରାହ୍ମଣ, ତୁମେ କାହିଁକି ବିନା ଦୋଷରେ ସେ କୁକୁରକୁ ବାଡ଼େଇ, କୁକୁରକୁ କାହିଁକି ବାଡ଼େଇଲ? କହିଲା, ନାଇଁ ଆଜ୍ଞା, ମୁଁ ଗାଧେଇକିରି ଯାଉଥିଲି, ସିଏ ମୋ ଆଗରେ ଛିଡ଼ା ହେଇଥିଲା, ମୁଁ ତାକୁ ସେଇଥିପାଇଁ ପିଟିଲି। କହିଲେ, ତାର ତ ଛିଡ଼ା ହେଇଥିଲା, ତାର ତ କିଛି ଦୋଷ ନାହିଁ, ତୁମେ କାହିଁକି ତାକୁ ବାଡ଼େଇଲ? ଆଉ ଯଦି ବା ବାଡ଼େଇଛ, ତୁମେ ସେଥିପାଇଁ ଦଣ୍ଡ ପାଇବା ପାଇଁ ଯୋଗ୍ୟ। ସମସ୍ତେ ସ୍ତବ୍ଧ ହେଇଗଲେ, କ'ଣ ଦଣ୍ଡ ପ୍ରଭୁ ଦେବେ, ରାଜା ଦେବେ? ସେଇଠୁ ସେ ବିଚାର କଲେ, କହିଲେ କୁକୁର, ତୁ କ'ଣ ଚାହୁଁଛୁ, ତୁ ଦଣ୍ଡ ଦେ, ତୁ ଯାହା ଦଣ୍ଡ ଦେବୁ ତୋରି ଦଣ୍ଡ ମାନେ ମୁଁ କରିବି। ତୋର କ'ଣ ଇଚ୍ଛା ହେଉଛି, ସେ ତୋତେ ଯେତେବେଳେ ସେ ବାଡ଼େଇଛି, ତୁ କ'ଣ ଦଣ୍ଡ ଦେବା କଥା ତୁ ତାର ବିଚାର କର। କୁକୁର ସେଇଠୁ କହିଲା ପ୍ରଭୁ, ଆପଣଙ୍କର ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଇ ଶିବ ଆପଣଙ୍କର ରାଜା ନଗର ପାଖରେ ଯେଉଁ ଶିବ ମନ୍ଦିରଟି ଅଛି, ସେଇ ଶିବ ମନ୍ଦିରରେ ତାକୁ ପୂଜକ କରିଦିଅନ୍ତୁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କ'ଣ ଦଣ୍ଡ? କୁକୁର ରାଗା ମାନେ ଏଇଭଳିଆ ଦଣ୍ଡ କ'ଣ ଦେଲା? ଏ ତ ଯାହା ହଉ ବ୍ରାହ୍ମଣ ବୁଲିକିରି ଖାଇବାକୁ ପାଉନଥିଲା, ବୁଲିକିରି ଭିକ୍ଷା ମାଗିକିରି ଖାଉଥିଲା, ଆଉ ସେ ତ ପୂଜକ ହେଇଗଲେ, ଆନନ୍ଦରେ ଖାଇବ ପିଇବ ବୁଲିବ ସବୁ କରିବ, ଲୋକ ତାକୁ ସମ୍ମାନ ଦେବେ, ଆଉ ଦଣ୍ଡ ହେଲା କ'ଣ? ଏଇ କଥା ଜଣେ ପଚାରିଲେ, କହିଲେ ଆଜ୍ଞା କୁକୁର ଆଉ ଦଣ୍ଡ କ'ଣ ତାକୁ ଦେଲା? ପ୍ରଭୁ ସବୁଠୁ କହିଲେ, ଦେଖ, ମୁଁ ତାକୁ ଦଣ୍ଡ ଦେଇଥିଲେ କୁକୁରକୁ ସେ ଯେତିକି ପ୍ରହାର ବାଡ଼େଇଛି, ମୁଁ ତାଠାରୁ ସେତିକି ପ୍ରହାର କି ତାଠାରୁ ଆଉ ଗୋଟିଏ ପ୍ରହାର ବାଡ଼େଇଥାନ୍ତି, ତା ଦଣ୍ଡ ମୁକ୍ତ ହେଇଯାଇଥାନ୍ତା। କିନ୍ତୁ କୁକୁର ଯେଉଁ ଦଣ୍ଡ ତାକୁ ଦେଇଦେଲା, ତାକୁ ସେ ଜନ୍ମ ଜନ୍ମାନ୍ତର ପାଇଁ ଦଣ୍ଡ ଦେଇଦେଲା। ତୁମେ ସେ କୁକୁରକୁ ପଚାରିକିରି ବୁଝ କି ଦଣ୍ଡ ସେ ତାକୁ ଦେଲା। ସେ କୁକୁରକୁ ସବୁ ପଚାରିଲେ, କହିଲେ ଆରେ କ'ଣ କି ଦଣ୍ଡ ତାକୁ ତୁ ଦେଲୁ, ଆମେ ତ ଏଇ ଦଣ୍ଡର କିଛି ଅର୍ଥ ବୁଝିପାରୁନୁ। ସେଇଠୁ ସେ କୁକୁର ତାକୁ କହିଛି, କହିଲା ଦେଖନ୍ତୁ ଆଜ୍ଞା, ମୁଁ ପୂର୍ବ ଜନ୍ମରେ ସେଇ ମନ୍ଦିରରେ ପୂଜକ ଥିଲି, ମୋର ଅହଙ୍କାର, ମୋର ଗର୍ବ ଅହଙ୍କାର ଅହମିକାରେ ବଶବର୍ତ୍ତୀ ହେଇ ମୁଁ ବହୁତ ଲୋକଙ୍କୁ ବହୁତ ଖରାପ କଥା, ବହୁତ କାମ କରିଛି, ଖରାପ କାର୍ଯ୍ୟ କରିଛି, ବେଦର ବିରୋଧ କାର୍ଯ୍ୟ ସବୁ ମୁଁ କରିଛି, ମୁଁ ବ୍ରାହ୍ମଣ କାର୍ଯ୍ୟ କିଛି କରିନାହିଁ। ନ କରିଥିବାରୁ ମୁଁ ଆଜି ଦଣ୍ଡ ସ୍ୱରୂପ କୁକୁର ହୋଇଛି। ସେ ଯେହେତୁ ସେ ଜଣେ ବ୍ରାହ୍ମଣ ଥିଲା, ସେ ଜାତି ସ୍ମର ତାର କିଛି ମନେ ଥିଲା ପୂର୍ବଜନ୍ମର କଥା, ତେଣୁ ସେ କହିପାରିଲା, କହିଲା ଯାହା ହଉ ମୁଁ ଏଇ କରିଥିବାରୁ ମୁଁ ଆଜି କୁକୁର ହେଇକିରି ଜନ୍ମ ହେଇଛି। ତେଣୁ ପ୍ରଭୁ କହିଲେ ଦେଖ, ସେ ମୁଁ ଦଣ୍ଡ ଦେଇଥିଲେ ସେଇଦିନ ତାର ଦଣ୍ଡ ସରିଯାଇଥାନ୍ତା, କିନ୍ତୁ କୁକୁର ଯେଉଁ ଦଣ୍ଡ ଦେଇଦେଲା ତାର ଜନ୍ମ ଜନ୍ମାନ୍ତରକୁ ପାଇଁ ଦଣ୍ଡ ଦେଇଦେଲା। କିନ୍ତୁ ଆମେ କିଛି ବୁଝିପାରୁନେ, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ ଅଛି, ଆମେ କିନ୍ତୁ ଅହଙ୍କାର ବଶବର୍ତ୍ତୀ ହେଇ ଇନ୍ଦ୍ରିୟମାନଙ୍କର ଇରେ ପରିଚାଳିତ ହୋଇ କ୍ରୋଧ ଅହଙ୍କାର ବଶବର୍ତ୍ତୀ ହୋଇ କାହାକୁ କ'ଣ ଦଣ୍ଡ ଦେଇ ଦେଉଛେ ବିନା ଅପରାଧରେ, ବିଭିନ୍ନ କଥା ବିଭିନ୍ନ ବାକ୍ୟରେ, କିନ୍ତୁ ସେ ଦଣ୍ଡର ପ୍ରତିଫଳ ଭୋଗ କରିବା ପାଇଁ ଆମେ ନିଶ୍ଚିନ୍ତ ପ୍ରଭୁ ଆମକୁ କେବେ ବି କେହି ଦଣ୍ଡ ମାନେ କାହାକୁ ବିନା ଦୋଷରେ ଦଣ୍ଡ ଦେଇ କେହି କେବେ ଖସି ଯାଇନାହିଁ ନା ଆମେ ବି ମଧ୍ୟ ଖସିକି ଯାଇପାରିବା ନାହିଁ। ଏ କଥା ଆମକୁ ସବୁବେଳେ ମନେ ରଖିବା ଉଚିତ। ପ୍ରତି କାର୍ଯ୍ୟ କଲାବେଳେ ଆମେ ଚିନ୍ତା କରିବା ଉଚିତ, ଯେଉଁ କାର୍ଯ୍ୟ କଲେ ଅନ୍ୟର ମନରେ ଦୁଃଖ ନ ହେବ, ଅନ୍ୟ କାହାରି ମନରେ ଦୁଃଖ ଦେଇକରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ବରଂ ସେ କାର୍ଯ୍ୟ ନ ହେଉ କିମ୍ବା ସେତିକିରେ ରହିଯାଉ ପଛକେ, କାହାକୁ ଦୁଃଖ ଦେଇ କଷ୍ଟ ଦେଇ ଆମେ କୌଣସି ମନରେ ଦୁଃଖ ଦେଇକରି କୌଣସି ଜବରଦସ୍ତ କୌଣସି କାମ କରିବାଟା ଉଚିତ ନୁହେଁ। ସବୁବେଳେ ଦେଖିବା ଉଚିତ ଯେ ନିର୍ଦ୍ଦୋଷ ଭାବରେ, ନିର୍ଦ୍ଦୟ ଭାବରେ, ମାନେ ଆମ ପାଖରେ ଅଛି ବୋଲିକିରି ଭଗବାନ ଆମକୁ କ'ଣ କରିଥିବାରୁ ଭଗବାନ ଆମକୁ ଗୋଟେ ପାହ୍ୟା ଦେଇଛି, ଗୋଟେ ପୋଜିସନ୍ ଦେଇଛି, ତାର ବଳରେ ଆମେ କାହାରି ଉପରେ ବିନା ଦୋଷରେ ଦଣ୍ଡ ଦେବା ଉଚିତ ନୁହେଁ। ହଉ, ସବୁବେଳେ ଭଗବାନଙ୍କୁ ଚିନ୍ତା କରି ସବୁ କାର୍ଯ୍ୟ କଲେ ମଣିଷ ଏ ଜନ୍ମରୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱସ୍ତର ହେଇ ଗତି କରିବ ଏବଂ ତାର ଜନ୍ମର, ମନୁଷ୍ୟ ଜନ୍ମର ସାର୍ଥକତା ଲାଭ କରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।